ବୃନ୍ଦାବତୀର କଥା। ବୃନ୍ଦାବତୀ ବିଧବା ହେଇକରି କାଏଁ ଯେ ମା ମାନେ ଶଙ୍ଖା ସିନ୍ଦୁର ଚଢ଼ାସନ୍ ଯେ ଗୋ?
ଠିକ କଥା କହୁଛ। ହଏ ଗୋ। କହ।
ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଳନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ
ବୃନ୍ଦାବତୀ ମାଗୋ।
ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଏ ମକର ଇବା ଡାସ।
ଏ ବାତି ବାତି ହଉଛେ, ଅଙ୍ଗନବାଡି ଦିଦି ଲଗେ ଯିବୁ।
ନେଇ ସେ କିରା।
ତ ଆମର ଦାଦା କହିଲେ ମା ତୁଳସୀ
ବିଧବା।
ଜଳନ୍ଧରଙ୍କର ପତ୍ନୀ ଥିଲେ। ଭଗବାନ ବିଷ୍ଣୁ ଯେନ୍ ଦିନ ଜଳନ୍ଧରକୁ ବଧ କଲେ, ତୁଳସୀ ତ ବିଧବା ହେଇଗଲେ।
କଲେ।
ତାକୁ ମା ମାନେ କଲି ଯୁଗେ କାହିଁ ଯେ ଶଙ୍ଖା ସିନ୍ଦୁର ଚୁଡ଼ି ମାଲି ଦେସନ୍।
ହଁ, ତ ସେ ତ ବିଧବା ସ୍ତ୍ରୀ ତାକେ କାଁ ଯେ ପୂଜା କରସୁନ୍?
ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ତୁଳସୀଙ୍କୁ, ଆଉ ତୁଳସୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ।
ଆଚ୍ଛା। ହଁ ବୋଲି।
ମୁଇଁ ତୁମର ସେବା କରୁଥିଲି ପ୍ରଭୁ, ମୋର କାଏଁ କାଏଁ ଅନୁଷ୍ଟ କଲି ଯେ ମୋର ସ୍ୱାମୀକୁ ମୋ ଠାରୁ ତୁମେ ଛଡ଼େଇ ନେଲ।
ଛଡ଼େଇ ନେଲ ମୋର ସତୀତ୍ୱ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟରୁ ତୁମେ ପଥର ହେଇଯିବ।
ଆଚ୍ଛା।
ଭଗବାନ ବିଷ୍ଣୁଙ୍କୁ ପଥର କରିଦେଲେ ବୃନ୍ଦାବତୀ।
ହଁ।
ସେ ପଥରଟା କେନ ଅଛି ଜାଣିଛ?
କେନ ଅଛେ?
ଏ ମା, ଆମର ପାତଲ ଗଙ୍ଗାନେ ଅଛି।
ଖାଇବ।
ହଁ, ତୋର ପାତଲ ଗଙ୍ଗା ନେଇଛେ ଗୋଲ ଗୋଲଟା।
ଗଣ୍ଡୁକି ନଦୀ କୂଳରେ ବିଷ୍ଣୁ ପଥର ହେଇକରି ରହିଛନ୍।
ଆଚ୍ଛା।
ମୋର ସ୍ୱାମୀ ଜଳନ୍ଧରକେ ତୁମେ ମାରିଛ, ସେଇ ଜଳନ୍ଧର ଗୋଟେ କୀଟ ରୂପରେ, କୀଟ ବୋଇଲେ କୀଡ଼ା, କୀଟ ରୂପରେ ଜନ୍ମ ହେଇକରି ତମକୁ ଠିକ ସେନ୍ତା କାଟୁଥିବେ।
ହଁ। ଆଚ୍ଛା ଆଚ୍ଛା। ହଁ।
ଗୋଟେ କୀଟ ପଥରକେ କାଟୁଥିସି ଗଣ୍ଡୁକି ନଦୀ କୂଳରେ, ଗୋଲ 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 କଲେ ସେଟା ଶାଲେଗ୍ରାମ ବୋଲିକରି କହେସନ୍।
ଆଚ୍ଛା।
ଭଗବାନ ବିଷ୍ଣୁ ପଥର ରୂପରେ ଶାଲେଗ୍ରାମ ହେଇକରି ପୂଜା, ଶାଲେଗ୍ରାମ, ସେଇ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ତୁଳସୀଙ୍କୁ ବିବାହ କଲେ।
ହେଟା 100 ଗ୍ରାମ ହେସି।
ଆଚ୍ଛା ଆଚ୍ଛା।
ତେଣୁ କରିକି ତୁଳସୀ ବିଧବା ନେଇ।
ହଁ ହଁ।
ତ ବିଷ୍ଣୁ ଆଶୀର୍ବାଦ କଲେ, ମର୍ତ୍ତ୍ୟମଣ୍ଡଳେ ତୁମେ ଯଦି ଜନ୍ମ ହେବ ଗୋଟେ ଗଛ ରୂପରେ, ତୁମର ଚରଣ ତଲେ ମୁଇଁ ମଧ୍ୟ ପୂଜା ଖାଇମି।
କାଁ ବୋଲି? ହଁ। ହୁଁ। ଆଚ୍ଛା।
ତୁମେ ତୁଳସୀ ଗଛ ହେଇଥିବ ଆଉ ମୁଇଁ ଶାଲେଗ୍ରାମ ରୂପରେ।
ହଁ ହଁ।
ତ ମା ମାନେ ସେଇ ତୁଳସୀକୁ ସେବା କରସନ୍ ଶଙ୍ଖା ସିନ୍ଦୁର ଦେଇକରି। ଯେ ତୁମେ କେନ୍ତା କରି ପୂଜା କରସ ସକାଳ ସକାଳ ପାଣି ରୋକାସ ଯେ?
ଆଚ୍ଛା। ଇ ତୁଳସୀ ପୂଜା।
ସ୍ପିକର ଦି କଥା।
ସକାଳେ ଉଠସି, ଘର ଦ୍ୱାର ସାଫ ସଫାଇ କରସି,
ଇଥି ଏମିତି ଖନ ଧରବୁ।
10 ବଜେ ବାହାରସି, ବନ୍ଦ କେ ଯାସି, ଗଧା ବୁଡ଼ା କରସି, କପଡ଼ା ଘର କେ ଆସି, ନାଇଟି ନୁଟା ଗୋଟେ ସୁନ୍ଦର କରି ଲଗାସି, ଟିକା ଟୁକି ମାରସି, ଚା ନାସ୍ତା ଖାସି, ପେନ୍ ଗୁଡ଼େ ଧରସି ଆଉ ତୁଳସୀ ଭଙ୍ଗେ ରୁକି ଦେସି।
ଚା ନାସ୍ତା।
ଆରେ ଇ ହଁ।
ରୁକି ସାରନି ପେନ୍ ଟିକେ ଧରସି, ସୁରପୁଟା ମାରସି।
ହଁ।
ସିନ୍ଦୁର ଦେସି, ଏନ୍ତା ଲଗେଇ ମୁଇଁ ଲଗେଇ ହେସି, ଘରକେ ପଲେଇ ଆସି।
ଖାଲି ତୁଳସୀ ପୂଜା କଲେ ନୁହେଁ, 7ଟା ନିୟମ ତୁଳସୀ ପୂଜାରେ ପାଳନ କରିବା।
କେନ୍ତା ସେ? ମା, କାଁ କାଁ ନିୟମ?
ସର୍ବପ୍ରଥମେ ପୂର୍ବ ଦିଗରେ ତୁଳସୀ ଗଛଟା ରୋପମା।
ଆଚ୍ଛା।
2 ନମ୍ବରରେ ଯେତେବେଳେ ଘରକେ ସମୁଥିମା, ଘରର ଡେବ୍ରି ଆଡ଼େ ତୁଳସୀ ଗଛ ଥିବା।
ହଁ। ଆଚ୍ଛା, ଇଆଡ଼େ।
ହଁ, ଆର୍ ବାହାରିଲା ବେଲେ ଖେଇ ଆଡ଼େ ପଡୁଥିବା।
ଆଚ୍ଛା, ଇଆଡ଼େ ପଡୁଥିବା।
3 ନମ୍ବରରେ ଯେତେବେଳେ ଆମେ ଜଳ ଅର୍ପଣ କରସ ତୁଳସୀଙ୍କୁ ବେଲେ ଆଜିକାଲି ମା ମାନେ ଏମିତି ସେ ପେନ୍ କେ ଟିକେ ଆଣିକରି ମୁଡ଼େ ଛିଞ୍ଚରି ହେସନ୍,
ହଁ। ମୁଇଁ ତ ଏନ୍ତା ସୁରକୁଟା ମାରିଦେସି।
ମା କ୍ରୋଧ ହେଇଯାଏସନ୍ ସେଟା।
ବାଡ଼ି ଧରିଥିଲେ ପିଟି
4 ନମ୍ବରରେ ସନ୍ଧ୍ୟା ହେଲା ପରେ ଗୋଟେ ମାଙ୍କୁ ସନ୍ଧ୍ୟା ଦୀପ ଦେସନ୍।
ହଁ।
ସେ ସନ୍ଧ୍ୟା ଦୀପ ଦେଲା ସମୟରେ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା, ବୁଝିଲ?
ଆଚ୍ଛା। ହଁ।
ଆଉ 5 ନମ୍ବରରେ ଆଜିକାଲି ତ ମା ମାନେ ଦୀପ ଜାଲି ସାରିଲା ପରେ ସେ ଦୀପ ନାଇଁ ନାଇଁ ରହ ଗୋ।
ହଁ। ଏନ୍ତା ଖୁଲମା ଖୁଲମି ଡୁଆ ଡୁବି କୁଚି ଦଉଛନ୍ ପଲେଇ।
ତ ସେଇ ସମୟରେ ଦୀପକେ ଆମେ ଗୋଟେ ବସ୍ତ୍ର ବିଛେଇ ଦେଇକରି ଦୀପକେ ଆମେ ଦେବାର କଥା।
ଆଚ୍ଛା, ତଲେ ଗୋଟେ। ହଁ।
ମା ଧରିତ୍ରୀ ସବୁ କଷ୍ଟ ସବୁ ଭାରା ସହିଛନ୍, ତିନିଟା ଭାରାକେ ସହି ନାଇଁ ପାରନ୍।
ଆଚ୍ଛା। ମା, କାଁ କାଁ ଭାରା?
ଯାର ଦେହରେ କୂଟ କପଟ ଛନ୍ଦ ମିଛ ମାୟା ଲୋଭ ଏଇ ଜିନିଷ ଅଛି, ଧରିତ୍ରୀ ମାତା ସେ ପୁରୁଷକେ ସହି ନାଇଁ ପାରନ୍। ଆଉ ନାରୀ ଜାତିଙ୍କର ଗୋଟେ ଭୁଲକେ ସହି ନାଇଁ ପାରନ୍।
କାଣା?
ଟୁକେଲ ଲୋକ କରି ଯଦି ଆମେ ଏନ୍ତା ଖାପି କରି ଶୋଇମା,
ଖାପି କରି
ଏମିତି କଥା କହିଲେ ମତେ ଭଲ ନାଇଁ ଲାଗେ। ହଏ ଗୋ, ଏନ୍ତା ଯଦି ଖାପି କରି ନେଇ ଶୋଇବାର ମୋବାଇଲ ନେଇ ଦେଖବ ବୋଲେ ତ ନିଦ ପଡେନି ନା।
ଏଟା ନିନ୍ ନି ପରେ କେନ ଏନ୍ତା।
ହେନ୍ତା ଶୋଇଲେ ଆମର ଟୁକେଲ ଲୋକର ଦୁଇଟା ସ୍ତନ ହଉଛି ଅମୃତ।
ଅମୃତ।
ଇ ସ୍ତନ ଯଦି ଭୂମିରେ ପଡ଼ିଯିବା ସେ ଭାରାକେ ମା ସହି ନାଇଁ ପାରନ୍।
ହଁ।
ତେଣୁ କରି ଟୁକେଲ ଲୋକ ଖାପି କରି ଶୋଇବାଟା ନେସି।
ହଁ।
3 ନମ୍ବରରେ ଯେକୌଣସି ପୂଜା, ଖାଲି ତୁଳସୀ ପୂଜା ନେଇ, ଆମେ ଦୀପ ତ ଜଲାମା, ଦୀପକେ ତଲେ ରଖିଦେଲେ ସେ ଭାରାକେ ମା ସହି ନାଇଁ ପାରନ୍।
ଆଚ୍ଛା। ହଁ। ଆଚ୍ଛା।
କୌଣସି ବସ୍ତ୍ର ବିଛେଇ କରି ସେ ଜାଗାକେ ଆମେ ରଖବାରଟେ।
ହଁ।
ଆର୍ ଗୁଟକା କେ କରି ତଲେ ଥୁକି ଦେଲେ ବି ସହି ପାର।
ସହୁଛନ୍ ତ ମା ସହୁଛନ୍, ଇ ତିନିଟା ଭାରାକେ ସହି ନାଇଁ ପାରନ୍।
ସବୁ ଶୋଉଛନ୍ ହଗା ମୁତା ଖାକାର ତୁର ସବୁ ଶୋଉଛନ୍, ମାତର ସହି ନାଇଁ ପାରନ୍।
ତାପରେ ଯେତେବେଳେ ଆମେ ଅଗରବତୀ ଜଲାମା, ଆଜିକାଲି ମା ମାନେ ବୃନ୍ଦାବତୀ ତଲେ ନିକରି ସେ ଅଗରବତୀକି ଖୋଜି ଦେସନ୍।
ହଁ। ମକର ତମେ ବି ଯେନ୍ କଥାବାର୍ତ୍ତା ହଉଛ ଯେ ଯେନ୍ ଅଗରବତୀ ଜଲାବ, ପେନ୍ ଡାଲିଥିବ, କଞ୍ଚା ଥିବା ଅଗରବତୀ ଜଲାଲ, ତିନି ଚାରି ଥର କିନ୍ଦ୍ରାଲ ଆର୍ ଧରଲ କଞ୍ଚା ତି ଭୁସି ଦେଲ।
ମସି କୌଣସି ଗୋଟେ ଧୂପଦାନୀ ଆମେ ବ୍ୟବହାର କରି କରି ସେଟାକେ ରଖବାର କଥା।
ହଁ ଆଚ୍ଛା।
ତାପରେ 7 ନମ୍ବରରେ ଯେତେବେଳେ ଆମେ ସିନ୍ଦୁର ଚନ୍ଦନ ମାଙ୍କୁ ଅର୍ପଣ କର୍ମା, ଇ କନିଷ୍ଠ ଆଙ୍ଗୁରେ ଆମେ ସିନ୍ଦୁର ଦେବାର କଥା।
ହଁ। ହଁ। ସେଥିର୍ ଲାଗି ତମର ଛୋଟ ହେଇଉଛି
ଏଇଟା ହଉଛି ପଞ୍ଚ ପାଣ୍ଡବ, ସାମାନ୍ୟ ନୁହେଁ ସେ।
ଇଟା।
ଭୀମ ଅର୍ଜୁନ ନକୁଳ ସହଦେବ ଯୁଧିଷ୍ଠିର, ସେ ମଧ୍ୟରୁ ବହୁତ ସୁନ୍ଦର ଦେଖିବା ପାଇଁ ନକୁଳ।
ଆଚ୍ଛା। ଇଟା ନକୁଳ
ଏଇଟା ହଉଛି ସେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଅର୍ପଣ କରିକରି ଭକ୍ତି ମନରେ ଗଳାରେ ଆମେ ମାନେ ଦେସନ୍। ଏଇଟା ହଉଛି ତୁଳସୀର ବିଧି ବିଧାନ।
ବୁଝିଲି। ଆଚ୍ଛା।
ତୁଳସୀ ଗଛ ତଳେ ଅନେକ ଦେବତା, 33 କୋଟି ଦେବତା ବସା କରିছে।
ଏ ଗଛ ଡାଙ୍ଗ ଆଡ଼େ ତାର 33 କୋଟି ଦେବତା ବୋଧେ ଏମିତି କିନି ନେଇ ଯିବା ନା
ହେ ଦେବତା, ଏଟା ବଡ ତେତେଲ ଗଛ ହେଲେ ବେଲ ଓଲେ ହେଲେ ଚଲବା ଏଡ଼କି ଜାଣି।
ନେଇ କିଆ
କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ଥିସନ୍?
କେନ୍ କେନ୍ ଜାଗା?
ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗଲେ କଦାସ, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବିଷ୍ଣୁ
କେନ୍ ବିସ୍କୁଟ? ପତଞ୍ଜଳି ବିସ୍କୁଟ ଥିସି କେ?
ବିଷ୍ଣୁ ବୋଲୁଛେ, ମୂଳେ ତୋର ଗଙ୍ଗା, ଯେନ୍ ଲଗେ ଚେର ଥିସି ସେ ଲଗେ ଗଙ୍ଗା ଦେବୀଙ୍କର ବାସସ୍ଥାନ।
ତାହେଲେ
ଆଚ୍ଛା।
ଡାଳେ ତୋର ବିଷ୍ଣୁ, ଯେତେଟା ଶାଖା ପ୍ରଶାଖା ଡାହି ମାନ ଥିସି ଅଙ୍ଗ ଅଙ୍ଗରେ ଭଗବାନ ବିଷ୍ଣୁ ଅଛନ୍।
ହଁ। ଆଚ୍ଛା। ହଁ।
ପତ୍ରରେ ଦେବଦେବ ମହା, ପତ୍ରରେ 33 କୋଟି ଦେବତାଙ୍କର ବାସ।
ଦେଖ।
ଆଉ ଉପରେ ଗୋଟେ ଯେନ୍ ଫୁଲ ଫୁଟସି, କାଣା କହସ ତୁମର ଆଡ଼େ?
ହଁ। ଆମର ଆଡ଼େ ଏଟାକେ ମଞ୍ଜୁରୀ କୁହାଯାଏ।
ମଞ୍ଜୁରୀ। ମଞ୍ଜୁରୀରେ ମହାଦେବଙ୍କର ବାସ।
ଦେଖ ଟିପି ଟିଏ ବଲ।
ତେଣୁ କରି କରି ଇ 7ଟା ନିୟମ ପାଳନ କରି କରି ବୃନ୍ଦାବତୀ ସେବା କର୍ମା, ଆମକୁ ବୈକୁଣ୍ଠ ପ୍ରାପ୍ତ ହେବା
ଇ ମୋର କନିଆ ସବୁ ନା
ବିଷ୍ଣୁଙ୍କର ଆଶୀର୍ବାଦରେ। ବିଷ୍ଣୁଙ୍କର ତେଣୁ କରି କରି ତୁଳସୀ ବିଧବା ନେହି।
ତୁଳସୀ ବିଧବା ନି
ଆଚ୍ଛା।
ସେଇ ସମୟରେ ଆମେ ମା ଭଉଣୀମାନେ ତାଙ୍କୁ ଶଙ୍ଖା ସିନ୍ଦୁର ଶାଢ଼ୀ ଚୁଡ଼ି ଅର୍ପଣ କରସୁଁ।
ଲଗାସ କରୁସ ଯେ ତମେ ନେଇ ଯାଅ।
ଯ ପିଲାକେ କହିବ ନାଇଁ ମୁଇଁ ନାଇଁ ଯାଏ,
ଯାଇଥିଲେ ବି ମାତ୍ର ଭଲ ଥିତା।
ମକର ଏଇଟା ସତ କଥା ନାଇଁ କହିବାର। ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ।
ଆମ ଘରେ ବିଭୋକେ ନେଇ ଶୋଇବାର।
ଏ
ଏ ଓକେ ଶିବା
ଆମର ଶ୍ୱଶୁର ଭୁବନେଶ୍ୱର ଚାକିରି କରୁଛି।
ହେ ଭୋକେ ଶୁଆ କଥା ନେଇ।
ଦେଖ ଆମ ଘର
ପିଲା ଘରେ ଏଇ ବର୍ଷ କପା 107 କ୍ୱିଣ୍ଟାଲ ପେଲା। ତମର ଗାଁନେ କେନେ ପେଇଛି?
ପେପର ଆଉଟ ହେଇଥିଲା ମକର। ସେଟା ତ ଛାଣ, ଏବେ ନୂଆ ଜିନିଷ ଗୋଟେ କମେଇଛି, ବଞ୍ଜଡ଼ା ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କ୍ୱିଣ୍ଟାଲ।
ବଞ୍ଜଡ଼ା ବଞ୍ଜଡ଼ା କାଇଁ କରିବି?
ବଞ୍ଜ ଏଇ ନେ ଗୋ, ଏଇ ବର୍ଷ ପିଲା ଘରେ ଘି 22 ବୋରା ଘି ପେଲେ।
22 ପୁରା
ଘି।
ଘି ବୋରାରେ ମକର ଉହୁଲି ଯୋଉଥିଲା ଯେ ମୁଇଁ ସୂତା ଧରେ ଦିଛେ।
ହଁ, ପିଲା ଘରେ ପେଟି ପେଟି ଗିଆ ବୁଇଲ କିନି ଗୋ।
ଆଦେ ପଚରା ହୋ ମକର ଏଇଟା ଅସତ କଥା ନାଇଁ କହିବାର ମୁଇଁ। ତାକର ଜର୍ସି ଗିଆ ମାନେ ଜେଡେ ଜେଡେଟା ରଖିଛ ଯେ ବଡ ବୋମ୍ବା ବୋମ୍ବାଟା।
କହିଦେବ ତା।
ଚାର ଚାରଟା ଛିର ଅଛି, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛନ୍।
14 ଲିଟର।
ତାକର ଘରା ମାନକେ ଦେଖବ ଏ ବୋମ୍ବା ବୋମ୍ବା।
ହୁଁ ହୁଁ।
ତମେ ନେଇ ଦେଖବାର ମକର ଦିନେ ଥରେ ଗଲେ ଦେଖତ
ଯ ଯ ସେ ପିଲାକେ କହବ।
ଆମର ତମେ ଆମର ସଙ୍ଗେ ସଙ୍ଗେ ତ ବେଲେ
ଯେ ନେଇ ଯ। ହଁ, ତାର କ୍ଷୀରସା ଦେଖିବେ ତ।
ଆମେ ପିଲା ଘରେ ରହଟିଛୁ ନା ଖାଇବା ଲାଗି।
ଯ ଯ ତମେ ହେ ଲାଲସା ତୀର୍ଥ ପରକେ ଆସ ଆର୍ ନୀତି ଉପାସ।
ଯେ
ଯ ସେ ପିଲାକେ କହବ ଯ।
ନେଇ ଯ ବଲ।
ଯାଇଥିଲେ ବି ଭଲ।
ନାଇଁ କେ ହୋ ନାଇଁ ବୋଇଲାର କାଁ କଥା ହେ?
ହଁ।
ଇମା ଇ ଦୁତିକା ବଇଲେ ଯାଉଛି ମୁହିଁ ଆର୍ ମୋର ବଲ ନି ମାନିଲ ନାହିଁ।
ହେ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହୁଣର।
ଆଚ୍ଛା। ଇମା ଇ ଦୁତି ପରବେଶ କୃଷ୍ଣ ପାଶ ମଜେ।
ଦକ୍ଷିଣ ଯଶୋଦା ସୁତ ଆହା ପଚାରନ୍ତି ସହି କି ବୋଇଲେ ରାଇ ସଜନୀ ଗୋ ଦୂତୀ ସହି ବୁଝାଇ କହ ମୋହନ। ହଇ କି ଦୂତୀ ସଜନୀ ମୋର ମାଇ କାଁ ବୋଇଲେ ଗୋ ସୁନା?
ହଁ। ଏ ମା ଗୋ, ଇଟା ମାଡ଼ ବଲି ଇ ମାଡ଼ ଖାଏଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲାରେ। କେନ୍ ଆଡ଼େ ଗଲା ରେ?
ମାୟା ହେଇଗଲା, ମାୟା ମାୟା।
ଏ ଲୋକ ଅବାକ ହୋ, ଇଟା କଥା ବୋଲି ଇ କଥା କଲା କେ ପିଲାରେ। ଏ ମା ଗୋ,
ଏ ତୋର ମାନେ ଇଏ ଲେଟ୍ରିନ୍ ଯାଇଛି।
କେନ୍ତି ଗଲା? ଏ ବୁଆ ମକେ ବାସି ବୁସା ସେ କିଏ ଦେବା?
ତୋର ଏଇ ଅଜାକେ ମାଙ୍ଗବୋ।
ହେ ମାରେ।
ଦୂତୀ ଗୋ
ଓ।
ଉନ୍ନା ଟିକେ ଖୋଲି ଦେଖ ଧନ। କାଁ କରୁଥିଲ ଗୋ?
କାନ୍ଦୁଥିନି।
କାନ୍ଦୁଥିଲ?
କାନ୍ଦୁଥିଲୁ ରନୁ କାନ୍ଦୁଥିଲୁ ବେଲେ ତୋର ଆଖିର ପେନ୍ କେ ଗୁଲା କେ
ଆର୍ କେ ବେଡ଼ା ବାରି ଲୋକ ଏଇଟା।
ନି ବେଡ଼ା।
ହୟ ଗୋ, ଯେତେ କାନ୍ଦଲେ ବି ଆଖିର ପାନି ନି ବାହାରିଲେ ଏଟା କାନ୍ଦୁଛେ ବୋଲସନ୍।
ଓଏ।
ସକାଳର 8-9 ବଜାନୁ ଯେନ୍ ଖରା କରି ଦଉଛେ ଯେ ଦେହନୁ ପେନ୍ ନେଇ ବାହାରବା ନା।
8 ବଜାନୁ ଖରା କରୁଛେ।
ହଁ, ଦେହନୁ ନେଇ ବାହାରବା ନା, ଆର୍ ପରେ କାନ୍ଦଲେ ପରେ ପାନ୍ ବାହାରବା। ହଁ।
ଯେତେ ଆଠି ଆଠି କାନ୍ଦବୁ ଗୋ, ଆଖିରୁ ପେନ୍ ନି ବାହାରଲେ ହେଟା ମଜାକ କରୁଛେ ବଲସ।
ନେଇ ସେ ପିଲା ମୁଇଁ କହେସି ମତେ ହେ ଡକ୍ଟର ମନା କରିଛେ।
ଛାଡ଼ ଛାଡ଼ ଡକ୍ଟର କଥା।
ଯେ ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ସଜନୀ?
ମୋର୍ ମାଇ ଘର ଯାଇଥିନି ଯେ କେତେ ବୁଝେଇ ସୁଝେଇ ଜୁଆର ବିଆର ହାତ ଗୋଡ଼ ଧରି ଦେଖିନି ନିଷ୍ପତ୍ତି ନେଇ ବୋଇଲା। ସେ ପିଲାକେ କହିଦବ ଯେ ବାବୁ ଆମର ଘରକେ ଆସିବେ ବୋଇଲା।
ମତେ ଯିବା ଲାଗି କହିଲେ
ଆର୍ ବୋଇଲେ ଯେ କଚା ଇଟା ସଟା ପଟା ଘର ବନେଛୁ ତାହାକେ ଆର୍ ପରର ଦ୍ରବ୍ୟ ଆସ ନେଇ କର କରିଛ ନିଜର ବାକେ।
ହେ ପିଲାର ଦେହେ ସକତ ଅଛେ, ସକତ ଅଛେ ଯେ ଆମେ ପେନ୍ ଅଛେ ବୋଲି ଦିଛୁ କେନ୍ତା ହେବା?
ରକତ ଅଛେ, ବଲ ଅଛେ, ବପୁ ଅଛେ। ଆମେ ତ ପେନ୍ ଭରିଛେ ବୋଇନୁ, ରକତ ନେଇ ନ ସରିଗଲା ବୋଇନୁ।
ବୋଲେ ମତେ ଯିବା ଲାଗି କହିଲେ।
ଆର ପେନ୍ ଏକା ବୋଲছে।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ। ରାଧା
ଇମା ଇ ଦୁତିକା ଚଲିଲେ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ନାରାୟଣ। ମାଇ ଗୋ ରାଧା ସଖା।
ବାବୁ ଶ୍ରୀବତ୍ସ,
ପ୍ରେମଶିଲା
କିଏ ଆସିଛ ତୁମେ?
ହଏ ଗୋ ହଏ ଗୋ ଟିକେ ଶୁନ।
ଖଟ ମାନେ ଯାଉକି ମାନେ।
ହଏ ଗୋ ହଏ ଗୋ ସୁନା ତମକୁ ଦେଖି କରି ହଏ ଗୋ ସୁନ୍ଦିରି ଏ ମୋର ସୁନ୍ଦିରି ହଏ ଗୋ ସୁନା ତୁମର ଲାଗି
କିଡ଼ିକି ଦାଗଡ଼ି ତାଗଡ଼ା କିନା।
ଗୁଡୁନୁ ମୁଡ଼କେ ଗୋ ତୁମେ ସୁନ୍ଦିରି ମା କସମ ଗୁଡୁନୁ ମୁଡ଼କେ ଗୋ ମୁଡ଼କେ ଗୋ ମୁଡ଼କେ ଗୋ ଗୁଡୁନୁ ମୁଡ଼କେ ଗୋ ତୁମେ ସୁନ୍ଦିରି ତୁମର କାଏ ବୋଲି ମାଇନି ଗୁଣ ତୁମେ ପରେ ଗୋ ତୁମେ
ହଁ।
ମୋର୍ ଉଦିଆ ଜହ୍ନ।
କିରକି ଲାଗଡ଼ି ତାଗଡ଼ା କି ନାଗ ଦେ।
ବାବୁ ଗୋ।
ମୁଇଁ ତୁମର ଭଞ୍ଜା ଗୋ ମାଇ।
ନାଇଁ ନାଇଁ, ମୋର କିଏ ଭଞ୍ଜା ନାଇଁ।
କବାଟ ଖୋଲ ଗୋ।
ନାଇଁ ନାଇଁ, ଏ ନାନୀ, କବାଟ ଗୁଡ଼ି ଦିଅ ନା।
ତୁମର ଭଞ୍ଜା ଆଇଛେ ଗୋ ଗୋପପୁରୁ।
ତୁମେ ମୋର ଭଞ୍ଜା?
ହଏ ହଏ।
ଆଚ୍ଛା, କାହା ଘରକି ଆସିଛ?
ମୋର୍ ମାମୁଁ ଘରକେ ଆଇଛେ ଗୋ।
କିଏ ତୁମର ମାମୁଁ ଗୋ?
ମୋର୍ ମାମୁଁ କେ ତୁମେ ନାଇଁ ଜାନି? ମୋର୍ ମାମୁଁ ନା କହିଲେ ଏ ଦେଖ ଚନ୍ଦ୍ରସେନା।
ହେଲେ ତ ବସୁଦେବ ଲେଖେ ଦିଶୁଛନ୍ତି ତୁମର ବାପା। ନାଇଁ ମା, ହେନ୍ତା ନି କହ ଗୋ।
ଆରେ ମୋର୍ ମାମୁର ନା କହିବି ବୋଲେ ଇହାଦେ ଦେଖ 17 ଅନା।
ତମର ମାମୁର ତ ଦାନ୍ତ ନାଇଁ ନା, ମଝିରେ ଭାଙ୍ଗି ଦେଇଛି।
ଆର୍ ମୁଇଁ ଆସିଛେ ଗୋପପୁରୁ।
ତୁମେ ଯଦି କୃଷ୍ଣ ଗୋଟେ କଥାଟେ ପଚରାମି।
କଥାଟେ ପଚରାବ?
ହଁ, ମତେ ବୁଝେଇ କରି କହିବ ନାଇଁ ଗୋ। ଏ ପିଲା।
ହଁ ହଁ।
ହେ ଧନ ମାଲିକ, ବେଡ଼ା ଲାଜୁଛ।
ମୁଇଁ ତୁମର ଧନ ମାଲିକ।
ହେ ମୋର ସୁନା ଥାଲି ଗୋ।
ଇ ସୁନା ଥାଲି ବି।
ହଏ। ଏ ମୋର ଧନ ମାଲିକ।
ଓ।
ଏ ମୋର ସୁନା ଥାଲି ଗୋ।
କହ।
ହଏ ଗୋ, ମତେ କଥା ପଦେ କହିଦେବ ଗୋ ଧନ।
ଧନ।
ହି ମତେ କଥା ପଦେ କହି ଦେବ ଗୋ ଧନ।
ମାଇ ଗୋ।
ଏ ଧନ ମାଲିକ ସୁନା ଥାଲି ଗୋ। ଧନ ମାଲିକ ସୁନା ଥାଲି ଗୋ। ମୋ ଧନ ମାଲିକ ସୁନା ଥାଲି ଗୋ। ମୋ ଧନ ମାଲିକ ସୁନା ଥାଲି ଗୋ। ମତେ କଥା ପଦେ କହି ଦେବ ଗୋ ଧନ। ମତେ କଥା ପଦେ କହି ଦେବ ଗୋ ଧନ। ମତେ କଥା ପଦେ କହି ଦେବ ଗୋ ଧନ। ହଇ ଗୋ, ମତେ କଥା ପଦେ କହି ଦେବ ଗୋ ଧନ।
ସତେ।
ଆଗୋ ବାବୁ ଗୋ।
ମାଇ ଗୋ।
ଇ 7 ଦିନ 7 ରାତ ବରଷା ହେଲା ଗୋବିନ୍ଦର ବଲା।
ଓହୋ।
ଏତେ ଏତେ ପାଣି କେନାରେ ଗଲା, ଯମୁନା ବଢ଼ି ନାଇଁ ହେଲା। ଯେତେବେଳେ ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ କୃଷ୍ଣଙ୍କର ବିବାଦ ହେଲା, ସେଇ ଇନ୍ଦ୍ର ରାଜା କ୍ରୋଧରେ 7 ଦିନ ପର୍ଯ୍ୟନ୍ତ ନିଘଞ୍ଚ ଅନ୍ଧାର କରି କରି ବର୍ଷା କଲା।
ହେଲା। ବର୍ଷା କଲା।
ଆଜିକାଲି ଗୋଟେ ଘଣ୍ଟା ପରଦିନ ବର୍ଷା ହେଲା ଯେ ଆମେ ଆସି ନି ପାରୁଥେ। 7 ଦିନ ଚାରିଟା ମେଘ ଗର୍ଜି ବସିଲେ।
ହଁ।
ଯେ ହେ ବର୍ଷା ପାଣି କେନ୍ ଆଡ଼େ ଗଲା, ଗୋପପୁର ବାସୀଙ୍କର କିଛି କ୍ଷତି ନାଇଁ ହେଲା।
କ୍ଷତି ନେଇ ହେଇ।
ନଦୀ ନାଲାରେ ଟିକେ ବି ପାଣି ନେଇ ବହେଲା।
ଟିକେ ବି ପାଣି ନେଇ ବର୍ଷିଲା।
ନାଇଁ। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାଣି କେନାରେ ଗଲା, ଯମୁନା ବଢ଼ି ନାଇଁ ହେଲା। ହେ ମତେ ନାଇଁ କରି ଗୁପତ ତୁମେ କହ ସତ ସତ।
ଏ ମାଇ ଗୋ, ମାଇ ଗୋ, ଧନ ଗୋ, ସୁନା ଗୋ।
ନାଇଁ କରି ଗୁପତ ତୁମେ କହ ସତ ସତ। ଇଟା ତ ଭାବି ଭାବି ଲେଖେ ବିପିନ।
ନାଇଁ ନାଇଁ, ତାକର ନା ତମର ମଜା କେ ବୁଆ।
ହୟ ଗୋ, ମତେ କଥା ପଦେ କହି ଦେବ ଗୋ ଧନ। ହୟ ଗୋ, ମତେ କଥା ପଦେ କହି ଦେବ ଗୋ ଧନ।
ଗୋ ପିଲା, ବର୍ଷାର କଥା ଅନୁଭବ କରି କରି କହ।
ମାଇ ଗୋ,
ତମ ଭିତରେ ଅନୁଭବ କର ଆରେ ବର୍ଷାର କଥା କହ।
ମାଇ ଗୋ ଧନ,
ଲୋକେ ବୟରା ବୋଲୁଛେ।
ଆଗୋ ମାଇ, ଆଗୋ ଗଜ ଗମନି ମର୍ଗେଇ ରାନୀ ଗୋ, ଆଗୋ ଗଜ ଗମନି ମର୍ଗେଇ ରାନୀ ରେ, ଏ ମତେ କରିନେ ଖାତ ରାଜା, ମତେ ମନେ ଦେଖା ତ ରାଜା ରାଜା ରାଜା। ମାଇ ଗୋ, ଏତ କଲି କଥା ଲାଗେ ସୁରୁତା ଗୋ ତୁଇ ମୋ ଛାତିର କଲଜା। ଏତ କଲି କଥା ଲାଗେ ସୁରୁତା ଗୋ ତୁଇ ମୋ ଛାତିର କଲଜା। ତ୍ରେତୟା ଯୁଗର ଗୀତ ଗୋ, ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନିବର।
କାଣା ହେଇଥିଲା?
21 ଦିନ ଧରି ସୀତାଙ୍କ ହସ୍ତରନ୍ଧା ଖାଇଲେ।
ହସ୍ତରନ୍ଧା ଖାଇଲେ।
ମାଇ ଗୋ, ଦିନେ ଅଗସ୍ତ୍ୟ ମୁନି ଅଯୋଧ୍ୟା ନଗର କି ବୁଲବା ପାଇଁ ଯାଇଥିଲେ।
ଆହା।
ସେହି ଦିନ ଠାରୁ ସୀତା ମାତା ନିଜ ହାତରେ 21 ଦିନ ପର୍ଯ୍ୟନ୍ତ ଖାଇବା ଲାଗି ଦେଇଥିଲେ। ସମସ୍ତଙ୍କର ପେଟ ପୁରଲା, ଅଗସ୍ତି ଋଷିଙ୍କର ପେଟ ନେଇ ପୁରଲା।
ଜାଣିଛେ ନା?
ତାକର ପେଟ 3-4 ଏକର ବାଲା ଥିଲା କି?
ନାଇଁ, ଯେତେବେଳେ ସୀତାଙ୍କୁ ପାଣି ମାଗି ଯାଇଛନ୍, ସୀତା ମାତା କ୍ରୋଧରେ ଜର ଜର ହେଇଗଲେ, ରାଗିଗଲେ। ଆଉ କହୁଛନ୍, 21 ଦିନ ଖାଇଲା ପରେ ବି ଯଦି ତମର ପେଟ ନେଇ ପୁରବା ଅଗସ୍ତି ମୁନି, ମୁଇଁ ତମକୁ ଅଭିଶାପ ଦେଉଛେଁ।
ଅଗସ୍ତି,
କହିଦେନୁ ଯେ ଆଜ୍ଞା, 7 ଦିନ 7 ରାତ ବୋଲି। ହଁ, ପୁରାଣ ଯଦି ଥିବା ବୋଲେ 20 ଦିନ ବି ଟେକିଥିବେ ଆଜ୍ଞା, ଆମେ ଯାହା ଜାଣିଛୁ ତାହା କହିନୁ।
20 ଦିନ ସୋ ସୋ ଟେକି ଦେଇଥିଲେ ନା।
କୁହ ଗୋ।
ମାଇ ଗୋ, ତ ସୀତାକେ ଯେତେବେଳେ ପାଣି ମାଗି ଗଲେ ଯେ ସୀତା ମାତା ରାଗି କରି ଅଭିଶାପ ଦେଲେ।
କାଇଁ ବୋଲି କରି ଅଭିଶାପ ଦେଲେ?
ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ରଙ୍କ ସହିତ ବିବାଦ କରିବେ କୃଷ୍ଣ, 7 ରାତି 7 ଦିନ ଲଗାଣ ବର୍ଷା ହେବା, ସେହି ଜଳ ସବୁ ପିଇବ ବୋଇଲେ।
ଆହା। ହଁ।
ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲା, ତେଣୁ ଗୋପପୁର ନେଇ ଉହୁଲିଲା ଗୋ, ଖାଲେ ନାଲେ ପାଣି ନେଇଥିଲା। ଇଟା ଦାଣ୍ଡି ରାମାୟଣେ ଗୋ ମାଇ ଗୋ ପ୍ରମାଣ ରହିଛି। ଇଟା ଲେଖିଛେ ବିପିନ ସୁଦାମ ଦାଦା ସେ ବଜରଙ୍ଗୀର ବେଟା ଗୋ। ଏତ କଲି କଥା ଲାଗେ ସୁରତା ଗୋ ତୁଇ ମୋ ଛାତିର କଲଜା, ତୁଇ ମୋ ଛାତିର କଲଜା ଲୁଗା। ବଦନ ବଦନ। ହଇ କି ରାଧା ମାଇ ଗୋ,
ହଇ କି ବାପ ଧନ ମୋର କଲା କାନୁ
ପ୍ରେମଶିଲା
ରାଜୀବ ଲୋଚନ।
ତାହେଲେ ମତେ ଘରକେ ନିଅନ ମାଇ।
ନାଇଁ ଗୋ ପିଲା।
ତାହେଲେ ମୁଇଁ ବି ଗୋଟେ ତମକୁ କଥା ପଚରାମି ମାଇ ଗୋ, ମୁଇଁ ବି ଗୋଟେ ତମକୁ କଥା ପଚରାମି।
କାଏଁ କଥା ପଚରାବ?
ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ ଏ ମୋହନ ଧନ ରେ ମୋର ସୁନା ଗୋ, କହ ସିନ୍ଦୁର ଜନମ କାହା ଠାରୁ ସିନ୍ଦୁର ହେଲା ଜନମ, କେଉଁଠାରୁ ସିନ୍ଦୁର ହେଲା ଜନମ? ତୁମେ ବିଭାଗ ବିଭାଗ କେତେ ଜାଗାରେ ଦିଅ ପୁଣ। ରାଧା ମାଇ ଗୋ, କହ ସିନ୍ଦୁର ଜନମ।
ରାସେଶ୍ୱରୀ ଧୀରାମଣି ଚନ୍ଦ୍ରବଦନୀ, ସିନ୍ଦୁର କେନୁ ଜନ୍ମ ହେଲା, ଲାଲ ବର୍ଣ୍ଣ କେମ୍ପା ହେଲା?
ହଁ। ଆଚ୍ଛା, ତୁମେ ଜାଣିଛ ବୋଲେ ତୁମେ କହିଦିଅ। ଏ ଆଜ୍ଞା ତ ନେଇ ଜାନେ ବୋଇଲେ ନେଇ ଜାନି, ଯୁକ୍ତି କାଁ କରୁଛ ତୁମେ?
ହେଟା ଆମେ ନେଇ ସିସି କ୍ୟାମେରା ନେଇ ଲଗେଇଥି ଆଜ୍ଞା। ଆଜ୍ଞା, ଆମେ ସିସି କ୍ୟାମେରା ନେଇ ଲଗେଇଥି।
ଯେନ୍ଟା ଜାଣିଛନ୍ ଜାଣିଛ ବୋଇଲେ ନ, ନେଇ ଜାଣିଲାଟା ଆର୍ କେନ ଆଣିବ?
ହୟ, ଆମେ ହେଟା ସିସି କ୍ୟାମେରା ନେଇ ଲଗେଇଥି। କେଚରା ପଡଲା, ଡାଙ୍ଗ ପଡଲା, କେଟା ପଡଲା ଯେ ହେଟା କେନ୍ ଦେଖ।
ସଖା, ସମସ୍ତେ ଯେନ୍ ପୁରାଣ ପଢସି ସେ ଜାନିଛେ ଯେ 7 ରାତି 7 ଦିନ ଲଗାଣ ଘୋର ଅନ୍ଧାର ହେଇକିରି ବର୍ଷା ହେଇଥିଲା। ଆଜ୍ଞା କହୁଛନ୍ତି 20 ଦିନ ବର୍ଷା ହଉଥିଲା। ସକାଳ ପାଲା ଖାଲି, ହଁ, ଶୋଇଲେ ଇହାଦେ ଖାଲି ସମ୍ବଲପୁରୀ ଗାଇବ ପରେ ଯେ ମାଇ ଗୋ, ସିନ୍ଦୁରର ଜନ୍ମ ଟିକେ କହ।
ଓ
ଯାହା ବି ହଉ, ଦେଖ, ମା ମାନେ ଶାସ୍ତ୍ର ଟିକେ କହିବେ ତାହେଲେ ବୋଲିକରି ନେଇ ଯିବାର, ତାହେଲେ ଖାଲି ଉଠି ଦିଛନ୍। ସିନ୍ଦୁର କେନୁ ଜନ୍ମ ହେଲା?
ଉଠେଇ ଦେଇଛନ୍ ମାନେ।
ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା?
ହେ ସିନ୍ଦୁର ଲାଲ କେ ଯେ ହେଲା, କେତେ ଜାଗା ନା ଲଗାବାର କଥା, କେତି ଲଗାବ, କେତେ ସମୟରେ ଲଗାବ, କେନ୍ତା କରି ଲଗାବ, କେତି ଲଗାବ?
ହେ ଆହା ମୋର କଲା ବଦନ,
ବିଂ ବେଂ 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 ବେଂ।
ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ।
ହଁ ହଁ,
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ,
କେହି ନଥିଲେ,
ହଁ ହଁ
ସେଇ ସମୟରେ ଏଇ ଧରା ପୃଷ୍ଠରେ ସର୍ବପ୍ରଥମେ ଆଦିମାତା ଜନ୍ମ।
ଜନ୍ମ ହେଲେ,
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ।
ହଁ
ରଜବତୀ ହେଲେ,
ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖିଗଲା।
ହଁ,
ଶୁଖିଗଲା,
ସେ ଆଦିଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ଜନ୍ମ ହେଲା,
ହେଲା ଗୋ।
ରଜ ଯେନ୍ତା ଲାଲ ବର୍ଣ୍ଣ,
ଲାଲ ବର୍ଣ୍ଣ,
ହଁ ହଁ,
ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ ହେଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ। ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନ ମୋହନ। ତୁଇ କାଁ ଯେତି ଚାଟି ଘୋଡ଼ାକେ ଗୋଡ଼ ମାରୁଛୁ?
ଏତେ ଜୋଶ ନେଇ ଦେଖା।
ଏ ବାବୁ,
ହଁ ହଁ,
ସିନ୍ଦୁରଟା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ ହେଲା, ପ୍ରକୃତରେ ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା?
ଲଗାବାର କଥା।
ଆଜିକାଲି ତ ମା ମାନେ କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗାଉଛନ୍,
ଇ ମାଚିସ୍ ଖାଡ଼ି ବି ଲଗେଇ ଦେ ସବୁ,
କେନ୍ ମା ମାନେ ବାଢୁନ ଖୁଟିରେ ଲଗାଉଛନ୍।
ଇ ବାଡୁନ ଖୁଟି ବି ଲଗେଇ ଦେସନ୍,
ଖିଲା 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 ଗୋଟେ ଗୋଟେ ରଖିଛନ୍ ଆଉ ଖିଲାରେ ଲଗେଇ ହେସନ୍।
ତ କାଁତି ଲଗାବାର କଥା?
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ କନିଷ୍ଠ ଆଙ୍ଗୁଠିରେ ଲଗାବାର କଥା।
ଓ ଚିନି ଆଙ୍ଗୁଠିର ଇଆଡ଼ର ଆଙ୍ଗୁଠି ଲଗାବାର କଥା।
ସିନ୍ଦୁରକେ ଲଗାବାର ଆଗରୁ ପାଞ୍ଚଟା ନିୟମ ଅଛି।
ନିୟମ ଅଛି,
ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରାଯାଏସି।
ଧାରଣ କରାଯାଏସି,
2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ନେଇ ଆନନି।
ଉଧାର ନି ଆନୁ।
3 ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରମୁ, ଏନ୍ତା ପୁରୁଷ ପିଲା ଗୋଟେ ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଁ ହଁ,
ତୁମେ ହୁଅ କି ଯେନ୍ ପୁରୁଷ ବି ଗୋ।
ଆଉ 4 ନମ୍ବରରେ
ହଁ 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 ହଁ। 4 ନମ୍ବରରେ
ଭି କଟିଂ,
ହଁ, ଆଜିକାଲି ମା ମାନେ କେନ୍ତା ଗୋଟେ ଇନ ସିନ୍ଦୁର ଭି କଟେ, ମୁଇଁ ଯେନ୍ତା ଦେହି, ମୁଇଁ ତ ଇହାଦେ ଖୋଲିଦେମି ଶାଢ଼ୀ ଫଟା ବେଲେ ପୁରୁଷ ହେଇଯିମି।
ତମେ କେନ୍ତା ଲଗେଇ ହେଇଛ ଗୋ?
ହଁ,
ମା ମାନଙ୍କର କଥା କହିଦଉଛେ। ଏନ୍ତା ସିନ୍ଦୁର ଏନ୍ତା ମୋର ଏନ୍ତା ଦେବାଟା ନୁହେଁ, ସେ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ମା ମାନେ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀଙ୍କର ଆୟୁଷ ବଢ଼ସି।
ତାର 5 ନମ୍ବରରେ,
ଯେ ହେନ୍ତା ହେଲେ ଏନେ ଏନ୍ତି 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 ଛିଙ୍ଗଲେ ଦେବେ ନା କେ?
ସିନ୍ଦୁର କାହାଠାରୁ ଉଧାରି ଆଣବାଟା ବି ନେଇସନ୍।
ଇ ଜିନା ଯେ କଣ ଚଲା ଯେ କେତ ଗୋ ବଡ଼ମା ତମର ବାରାଣସୀ।
ହଁ, ଆର୍ 5 ନମ୍ବରରେ ଓଦା।
5 ନମ୍ବରରେ ଆଉ ଗୋଟେ କଥା ମନେ ରଖିଥ ବାବୁ, ଗାଧି ପାଧି କରି ଆଇମା କିନି ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାର କଥା ନାଇଁ।
ହଇ ଗୋ। ହଁ ହଁ,
ଯଦି ଏମର୍ଜେନ୍ସି କେନ୍ କେନ୍ ଆଡ଼େ ଯିବାର ଅଛି ବୋଲେ।
ନାଇଁ, ଯେତେ ହେଲେ ବି ବାଲଟା ଆଗ ଶୁଖେଇ ନେମା, ତାପରେ ସିନ୍ଦୁରକେ ଧାରଣ କର୍ମା।
ତ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କଲା ସମୟରେ ଗୋଟେ କଥା ମନେ ରଖିଥିବ।
କେଁ କଥା?
ମା ମାନେ, ଆମେ ଯଦି ସିନ୍ଦୁର ଏନ୍ତା ଧାରଣ କର୍ମା ବୋଇଲେ ଇ ହାତର ଛାୟାଟା ମୁହଁରେ ପଡବା।
ମୁହଁରେ ପଡ଼ିଯିବା।
ଛାୟା କିଏ ଥିଲେ ଜାଣିଛ?
ଛାୟା।
ଛାୟା, ଛାୟା। ସୂର୍ଯ୍ୟଙ୍କର ପତ୍ନୀ ହେଲେ ଛାୟା, ଆଉ ଛାୟା ଦେବୀଙ୍କର ପୁଅ ହେଲେ ଶନି।
ଶନି।
ଇ ହାତର ଛାୟା ଯଦି ମୁହଁରେ ପଡବା ବୋଇଲେ ଶନିଙ୍କର କୁଦୃଷ୍ଟି ପଡିପାରେ। ତେଣୁ କରି ସିନ୍ଦୁର ଏନ୍ତା ଦେବାଟା ନୁହେଁ, ସେ ସିନ୍ଦୁରକେ ଆଣିକରି ଉପର ଆଡୁ ଏନ୍ତା ଦେବାର କଥା।
ଏନ୍ତା ଦେବାର କଥା ଗୋ।
ପାଞ୍ଚଟା ଜାଗା।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସୁ, ସେଟା ନିଜର ପତି
ଭରି ଦେ, ଟିକେ ଭରି ଦେ।
ହଇ।
2 ନମ୍ବରରେ ମଥାରେ ଯେନ୍ଟା ଦେସୁ, ସେଟା ସତୀ ସ୍ତ୍ରୀ ପତିବ୍ରତା ନାରୀ। 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଦେସୁ। 4 ନମ୍ବରରେ ଚତୁର୍ଥ ବୟସ ହେଇଗଲେ କର୍ଣ୍ଣ ମନ୍ତ୍ର ନେଲା ପରେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ଧାରଣ କରସୁ।
ଆର୍ ପଞ୍ଚମରେ?
5 ନମ୍ବର ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସୁଁ ଯେ ହେ ଶଙ୍ଖା ସିନ୍ଦୁରକେ ମୋର ଘଣ୍ଟ ଘଡ଼ି ରଖିଥ ପ୍ରଭୁ, ମୋର ସ୍ୱାମୀ ଯେ ନାଲେ ଗଡ଼େ ବି ମଙ୍ଗଳ ହେଉ ବୋଲିକରି ଶଙ୍ଖାରେ ଦେସୁ। ଏଟା କସ ଶଙ୍ଖାବତୀ।
ଇଟା ସିନା ନା ଖାଲି ସିନ୍ଦୁରର ନିୟମ କହଲ ଗୋ ମାଇ।
ହଁ।
ତ ସିନ୍ଦୁର କେ ନେଇ ଜାନଲା ଲୋକ କାଣା କରିଦଉଛନ୍, ସାବୁନରେ ନେଇ କରି ଶ୍ୟାମ୍ପୁରେ ନେଇ କରି ଧୋଇ ଦଉଛନ୍।
ହଁ।
ଇଟା ବିଧବା ଏ କି ସାଧବା ଏ?
ଇ ଗାଧଲା ବେଲେ ଭାଗୁଛେ ଯେ।
ହଁ।
ସିନ୍ଦୁର ଯଦି ଗାଧଲା ବେଲେ ପାନି ଛଣେଇ ହେଇଗଲେ ଆମେ
ବେଲେ ତ ଆମେ
ହଁ।
ଗାଧି ଯିବାର ଆଗରେ ଇ ଡେବରି ହାତର କନିଷ୍ଠ ଆଙ୍ଗୁଳି ଇନେ ସିନ୍ଦୁରକେ ଟିକେ ଲିଭାମା ଆଉ ଡେବରି ଗୋଡ଼ର ଲେଡ଼ିରେ ଆମେ ପୁଛିକରି ଯଦି ସ୍ନାନ କରି ଯିମା ବୋଲେ ସେଟା ହେଲା ସାଧବା।
ସାଧବା।
ଇ କର୍ମ ଯଦି ନେଇ କଲେ ସିନ୍ଦୁର ଆପେ ଆପେ ଲିଭି ଗଲେ ସେଟା ବିଧବା ସାଙ୍ଗେ ସମାନ।
ବିଧବା ସାଙ୍ଗେ ସମାନ।
ତେଣୁ କରି କରି ଆମେ ଇ ଡେବରି ଆଙ୍ଗୁଠ କନିଷ୍ଠ ଆଙ୍ଗୁଠି ପୋଛି କରି ଗାଧି ଯିମା। ଆରେ ଏହି ପରି ଜାଣ ଜନ ହୋ ସତେ ପୁରାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ତୁମେ ଶୁଣୁଥିବ ମନ ଜ୍ଞାନ ଗୋ ମୋର ମୋହନ ଶୁଣ। ମୋର ମୋହନ ଶୁଣ।
ଆରେ ଦାରୁ ଜାନି ଜାନି ବର୍ବାଦ କଲୁ ମତେ, ଏ ମୁଇଁ ନାଇଁ ପିତି ମೌଲି ପାନି ମୋର
ମାଝି ପିଆଲ ମତେ, ନାଇଁ ପିଥାଇ ମହୁଲି ପାନି ମାଝି ପିଆଲ ମତେ, ପି କରି ମୁଇଁ ଶୁଇ ଦେଲେ କୋ ନେଇ ଯିବା କେନକେ। ହାୟ ରେ ଦାରୁ ଜାନି ଜାନି ବର୍ବାଦ କଲୁ ମତେ, ହାୟ ରେ ଦାରୁ ଜାନି ଜାନି ବର୍ବାଦ କଲୁ ମତେ।
ଆରେ ମାଷ୍ଟର। ହିମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ହେ, ଯାଇ ପଲଙ୍କ ପରେ ବସିଲେ ନାରାୟଣ ହେ। ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ।
ଆରେ ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ଏ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋর ଗେହ୍ଲେଇ ଗୁମାନୀ।
ସାରା ଗୋପପୁରର ପିଲା ଟୋକେ କହୁଛନ୍ ମତେ ତୋର ଦିବାନୀ।
ପହଲା ବରସେ ମତେ ଧନ ଲୁକି ଲୁକି ଦେଖୁଥିଲୁ।
ହସି ଦେଲୁ। ତିସିରା ବରସେ ଭଲ ପାଏସୁ ବୋଲି କହେଲୁ ମତେ ସଜନୀ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋହର ଦିବାନୀ, ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ଏ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋର୍ ଗେହ୍ଲେଇ ଗୁମାନୀ।
ସାରା ଗୋପପୁର ପିଲା ଟୁକେ କହୁଛନ୍ ମତେ ତ ଦିବାନୀ, ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହଉରେ!
ଇ ବାଟେ ଘାଟେ ଆମର କଥା ଚର୍ଚ୍ଚା ହେଲାନ, ତୋର ନାଁ ଧରି ମତେ ସବେ ହୁରିଆ କଲେନ।
ଏ ଲା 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 ରୁ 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 ରୁ। ତତଲା ପାନି କେଭେ କହ ଲାଗ୍ସି କେନିଆ, ପ୍ରେମର ବୈରୀ ଦୁନିଆ ଇଟା ଜାନି ଥାପିଆ। ପହେଲା ବରସେ ମତେ ଧନ ଲୁକି ଲୁକି ଦେଖୁଥିଲୁ। ଦୁସରା ବରସେ ହାରେ ଧନ ମୂଲ କାଟି ହସି ଦେଲୁ। ତିସରା ବରସେ ଭଲ ପାଏସୁ ବୋଲି କହେଲୁ ମତେ ସଜନୀ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋହର ଦିବାନୀ, ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହେ ଦିବାନୀ ଦିବାନୀ ଦିବାନୀ, ତୁଇ ତ ମତେ ଦିବାନୀ, ଦିବାନୀ ଦିବାନୀ ଦିବାନୀ, ତୁଇ ତ ମତେ ଦିବାନୀ। ଏ ଲା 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 ଲା, ରୁ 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 ରୁ। ଲା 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 ଲା, ରୁ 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 ରୁ।
बोल श्री श्री राधा कृष्ण की चैतन्य महाप्रभु की श्री श्री जगन्नाथ स्वामी की श्री बोलो सियावर रामचंद्र की ଗ୍ରାମର ସର୍ବ ଦେବାଦେବୀ କି କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକ ବାର।
जय। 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 ଜୟ। ହରି ବୋଲ।
ସର୍ବାରିଷ୍ଟ ଶାନ୍ତି ହୋ ଏକ ବାର।
ହରି ବୋଲ।
ବୋଲ ଜୟ ମା ବେଞ୍ଜାରନ କି ଶିବ ପାର୍ବତୀ କି ଜୟ ମା ଦକ୍ଷିଣ କାଳୀ କି ଜୟ ମା ପାଟଣେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି ଜୟ ମା ବିନ୍ଧ୍ୟବାସିନୀ କି ଜୟ ମା ରକ୍ତାମ୍ବରୀ କି ଜୟ ମା ମାଣିକେଶ୍ୱରୀ କି ଜୟ ମା ବେଞ୍ଜାରନ କି अपना अपना गुरु गोविंद की भारत माता की वंदे मातरम।
ଜୟ। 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 जय। जय।